ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାକ୍ଷୀ ପୂର୍ଣ୍ଣିମା କେବଳ ଗୋଟେ ଶବ୍ଦ ନୁହଁ, ସେ ହେଉଛି ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଅତୁଟ ସମ୍ପର୍କ ଆଉ ସ୍ନେହ ଶ୍ରଦ୍ଧାର ଡୋରି। ତ ଚାଲନ୍ତୁ ଆଜି ଆମେ ଜାଣିବା ରାକ୍ଷୀ ପୂର୍ଣ୍ଣିମା ଆମେ କାହିଁକି ବନାଉ। ପୁରାଣ କିମ୍ବଦନ୍ତୀରେ ସବୁ ବର୍ଣ୍ଣିତ ଅଛି, ଯେତେବେଳେ ରାଜା ବଳି ସିଏ ତାଙ୍କର ଦାନ ପାଇଁ ପ୍ରଖ୍ୟାତ ଥିଲେ, ସେହି ସମୟରେ ମହାପ୍ରଭୁ ବିଷ୍ଣୁ ବ୍ରାହ୍ମଣ ବେଶ ଧରି ସେ ଆସିଥିଲେ ବଳିରାଜାଙ୍କ ପାଖକୁ। ଯେତେବେଳେ ସେ ଯଜ୍ଞ କରୁଥିଲେ, ଆସି ସେ ତାଙ୍କର ଭକ୍ତିର ପରୀକ୍ଷା କରିବା ପାଇଁ ଆସିଥିଲେ ଏବଂ ଦାନ ସ୍ୱରୂପ ତାଙ୍କୁ ମାଗିଥିଲେ ଆକାଶ ଆଉ ମର୍ତ୍ତଭୂମି। ତ ବଳିରାଜା କିଛି ନ ଭାବି ଦୁଇଟା ଯାକ ସବୁ ଦାନ କରିଦେଇଥିଲେ। ଶେଷରେ ସେ ଜାଣିପାରିଥିଲେ ଯେ ଭଗବାନ ବିଷ୍ଣୁ ତାଙ୍କର ପରୀକ୍ଷା କରୁଛନ୍ତି। ପରିଶେଷରେ ବଳି କହିଲେ, ଆପଣଙ୍କର ତୃତୀୟ ପାଦଟି ମୋ ମସ୍ତକରେ ରଖନ୍ତୁ। ତ ବିଷ୍ଣୁ ତାଙ୍କର କଥାକୁ ଅସ୍ୱୀକାର କରିପାରିଲେ ନାହିଁ, ରଖିଲେ ପାଦଟି। ତତ୍ସ୍ୱରୂପ ବଳିଙ୍କ ପାଖରେ ବିଷ୍ଣୁ ରହିବାକୁ ଲାଗିଲେ। ଏପଟେ ମହାଲକ୍ଷ୍ମୀ ଆମର ଚିନ୍ତାରେ ପଡ଼ିଗଲେ ଯେ ବିଷ୍ଣୁ କାହିଁକି ଘରକୁ ଆସୁନାହାନ୍ତି। ସେ ସଙ୍ଗେ ସଙ୍ଗେ ମହିଳା ରୂପ ହୋଇକି ଗଲେ ବଳିଙ୍କ ପାଖକୁ। ବଳିଙ୍କୁ ଯାଇକି ସେ ରାକ୍ଷୀ ବାନ୍ଧିଲେ। ରାକ୍ଷୀ ଭଉଣୀକୁ ପାଉଣା ଦେବା ସଦୃଶ ପଚାରିଲେ, ମୁଁ କ'ଣ ଦେବି? ସେହି ସମୟରେ ଲକ୍ଷ୍ମୀ ମାତା କହିଲେ, ମୋତେ ଭଗବାନ ବିଷ୍ଣୁଙ୍କୁ ଆପଣ ଦେଇଦିଅନ୍ତୁ। ତ ସଙ୍ଗେ ସଙ୍ଗେ ବଳି ସେଇଭଳି ମଧ୍ୟ କରିଥିଲେ। ତ ଦେଖନ୍ତୁ ନା କେତେ ସୁନ୍ଦର ଭାବରେ ପୁରାଣ ଶାସ୍ତ୍ରରେ ଆମର ସବୁ ବର୍ଣ୍ଣିତ ଅଛି ରାକ୍ଷୀ ପୂର୍ଣ୍ଣିମାର ରହସ୍ୟ। ଆଜି ବି ଏ ପରମ୍ପରା ଆମେମାନେ ଲିଭଉଛୁ। ପ୍ରତ୍ୟେକଟି ଭାଇ ଭଉଣୀ ନିଜର ସ୍ନେହର ସମ୍ପର୍କ ଡୋରି ବାନ୍ଧେ। ଭାଇ ତା ଭଉଣୀକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦିଏ। ଏଇଭଳି ଏତେ ସୁନ୍ଦର ରକ୍ଷାବନ୍ଧନ ମୁଁ ଭାବୁଛି ଆପଣମାନଙ୍କର ଜୀବନରେ ସମସ୍ତଙ୍କ ପାଇଁ ଆନନ୍ଦର ମୁହୂର୍ତ୍ତ ଖେଳେଇ ଦେଉ। ଆଜିର ଦିନଟି ଆପଣମାନଙ୍କର ଭଲ ଭାବରେ କଟୁ। ଏଇଠି ଦେଖନ୍ତୁ, ମୁଁ ମୋର ଥାଳି ସଜେଇ ନେଇଛି ମୋ ଭାଇ ପାଇଁ ରାକ୍ଷୀ ଥାଳି। ଏଠି ଲଡ଼ୁ, ରାଶି ଲଡ଼ୁ, ତା ସହିତ ରାକ୍ଷୀ ଏବଂ ଦୀପ, ଧୂପ, ତା ସହିତ ହଳଦୀ, ଚନ୍ଦନ, ଚାଉଳ ଏସବୁ ରଖି ଠାକୁରଙ୍କ ପାଇଁ ବଇଁଶୀ ମଧ୍ୟ ଏଠି ସଜାଡ଼ି ଦେଇଛି ଜଗନ୍ନାଥଙ୍କ ପାଇଁ। ଏଠି ଦେଖନ୍ତୁ ପଇତା ମଧ୍ୟ, କାହିଁକି ନା ଆଜି ହେଉଛି ପ୍ରଭୁ ବଳରାମଙ୍କର ଜନ୍ମ ଦିବସ। ତ ଏଠି ଦେଖନ୍ତୁ ମୋର ରାକ୍ଷୀ ଥାଳି ପୁରା ପ୍ରସ୍ତୁତ ହେଇଗଲା ବହୁତ ହି ସୁନ୍ଦର ଭାବରେ। ଠାକୁରଙ୍କ ଘରେ ପ୍ରଥମେ ପୂଜା କରିସାରି ତାପରେ ଯାଇ ଆପଣମାନେ ସବୁ କମେଣ୍ଟରେ ଜଣାଇବେ ଯେ ମୋ ରାକ୍ଷୀ ଥାଳିଟି କେମିତି ଦେଖାଯାଉଛି। ନିହାତି ଭାବେ ସୁନ୍ଦର ହେଇଥିବ ବୋଲି ମୁଁ ଆଶା କରୁଛି। ଆପଣମାନେ ବି କେମିତି ରାକ୍ଷୀ ସେଲିବ୍ରେସନ୍ କଲେ ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ଖୁସି ଲାଗିବ। ତ ବୋଉ ମଧ୍ୟ ଦେଖନ୍ତୁ ଏଠି ସକାଳୁ ସକାଳୁ ସେ ମଧ୍ୟ ଠାକୁରଙ୍କର ପୂଜା କାମରେ ଲାଗିଯାଇଛି। ତାପରେ ଭାଇ ରାକ୍ଷୀ ତା ହାତରେ ପିନ୍ଧିଦେଲା। ବହୁତ ହି ସୁନ୍ଦର ଦେଖାଯାଉଛି ମୋ ଭାଇର ହାତ। ଶ୍ରୀ ଜଗନ୍ନାଥ ମୋ ଭାଇକୁ ଘଣ୍ଟ ଗୁଡ଼େଇକି ରଖିଥାନ୍ତୁ। ତା ସହିତ ଦୁନିଆର ସବୁ ଭାଇଙ୍କ ପାଇଁ ମୋ ତରଫରୁ ଶୁଭକାମନା, ସଭିଏଁ ଭଲରେ ରୁହନ୍ତୁ। ତ ଦେଖନ୍ତୁ ମୋ ଭାଇ ପୁରା ରାକ୍ଷୀ ପିନ୍ଧି ରେଡ଼ି ହେଇଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.